ଜୟ ଜଗନ୍ନାଥ। ନମସ୍କାର ମୋର ଓଡ଼ିଶାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍। ଆଜି ଆମେ ଜାଣିବା ଋଷିଆ ଏବଂ ୟୁକ୍ରେନ ମଧ୍ୟରେ ଲାଗିଥିବା ଯୁଦ୍ଧର ପ୍ରମୁଖ କାରଣ ଗୁଡ଼ିକୁ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ବିଷୟବସ୍ତୁ। 1991 ମସିହା ସୋଭିଏତ ୟୁନିୟନ ଭାଙ୍ଗି 15 ଗୋଟି ଛୋଟ ବଡ଼ ଦେଶରେ ଭାଗ ହୋଇଯାଇଥିଲା। ସେମାନଙ୍କ ମଧ୍ୟରୁ ଋଷିଆ ସବୁଠାରୁ ବଡ଼ ଦେଶ ହୋଇଥିଲା। ତାହା ସହ ଆହୁରି 14 ଗୋଟି ଦେଶ ହୋଇଥିଲେ। ସେମାନଙ୍କ ମଧ୍ୟରୁ ୟୁକ୍ରେନ ବି ଅଲଗା ଏକ ଦେଶ ହୋଇଥିଲା। ୟୁକ୍ରେନର ଅଧା ଭାଗ ୟୁରୋପ ମଧ୍ୟରେ ଅଛି। ସେଥିପାଇଁ ଋଷିଆ ୟୁକ୍ରେନକୁ କବ୍ଜା କରିବାକୁ ଚାହୁଁଛି, କାରଣ ଋଷିଆ ଭାବୁଛି ଏଠାରେ ଯେତିକି ଗ୍ୟାସ ଭଣ୍ଡାର ଅଛି ତା ଉପରେ ୟୁରୋପର ୟୁନିୟନ କବ୍ଜା କରିବା ପାଇଁ ଚାହୁଁଛି। 2014 ମସିହାରେ ୟୁକ୍ରେନର ଗୋଟିଏ ଭାଗ କ୍ରିମିଆକୁ ଋଷିଆ କବ୍ଜା କରି ନେଇଯାଇଥିଲା। ଏବେ ଋଷିଆ ୟୁକ୍ରେନର ଆଉ ଦୁଇ ଗୋଟି ଅଞ୍ଚଳ ଯେପରି ଡୋନେଟ୍ସ୍କ, ଲୁହାନ୍ସ୍କ ଏହାକୁ କବ୍ଜା କରିବା ପାଇଁ ଚାହୁଁଛି। ଏଠାରେ ଆପଣ ଭାବୁଥିବେ ଯେ ସେଠାରେ କ'ଣ ବସବାସ କରୁଥିବା ଲୋକମାନେ ଏହାକୁ ଆପତ୍ତି କରୁନାହାନ୍ତି କି? ଏହାର ଉତ୍ତର ହେଉଛି ନା, କାରଣ ସେମାନେ 1991 ମସିହା ଆଗରୁ ସେ ସବୁ ଲୋକ ଏକା ଥିଲେ ସୋଭିଏତ ୟୁନିୟନରେ ଏବଂ ସେଠାରେ ରହୁଥିବା ଲୋକମାନେ ଅଧିକାଂଶ ଋଷିଆ ସଂସ୍କୃତି ସହିତ ଜଡ଼ିତ। ସେମାନଙ୍କ ବିଚାରଧାରା ବି ଋଷିଆ ବିଚାରଧାରା ପରି। ସେମାନେ ଭାବନ୍ତି ଆମେ ଋଷିଆରେ ମିଶିଗଲେ ବହୁତ ଭଲ ହେବ ବୋଲି। ସେଠାରେ ପ୍ରଥମେ ଯୁଦ୍ଧ ୟୁକ୍ରେନ ସେନା ଏବଂ ଡୋନେଟ୍ସ୍କ, ଲୁହାନ୍ସ୍କରେ ରହୁଥିବା ରୁଷ ସପକ୍ଷବାଦୀମାନଙ୍କ ମଧ୍ୟରେ ପ୍ରଥମେ ଆରମ୍ଭ ହୋଇଥିଲା। ଏହା ଆଜିର ଦିନରେ ଦୁଇ ଦେଶ ଋଷିଆ ଏବଂ ୟୁକ୍ରେନ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧର ରୂପ ନେଇସାରିଛି। ଆପଣଙ୍କ ମନରେ ପ୍ରଶ୍ନ ଥିବ ଯେ ପ୍ରକୃତରେ ଋଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଲାଗିବାର ପ୍ରମୁଖ କାରଣଟି କ'ଣ?
ପ୍ରମୁଖ କାରଣଟି ହେଲା ୟୁକ୍ରେନରେ ଲାଗିଥିବା ଅଞ୍ଚଳ କ୍ରିମିଆ, ଯେଉଁଠାରେ କି ପ୍ରାକୃତିକ ଗ୍ୟାସ୍ ଭରପୁର ରହିଅଛି। ଏହାକୁ ୟୁରୋପିଆନ୍ ୟୁନିୟନ ହାତେଇବାକୁ ଚାହୁଁଥିବା ବେଳେ ଋଷିଆ ଏହା ଉପରେ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଚାହୁଁଛି। ସେଥିପାଇଁ ୟୁରୋପିଆନ୍ ୟୁନିୟନ ବାରମ୍ବାର ୟୁକ୍ରେନକୁ ନାଟୋ ଦେଶରେ ସାମିଲ ହେବା ପାଇଁ ନିମନ୍ତ୍ରଣ କରୁଛି। ନାଟୋ ଦେଶରେ ସାମିଲ ହେଲେ ଆମେରିକାର ପ୍ରାଧାନ୍ୟ ସେଠାରେ ଅଧିକ ରହିବ, ଯେଉଁଟାକି ରୁଷ ସେଠାରେ ଚାହୁଁନାହିଁ। ନାଟୋ ଦେଶର ମାନେ ହେଲା ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ଏହା ଏକ ସଂଗଠନ ଅଟେ। ଏଠାରେ ଥିବା ପ୍ରତ୍ୟେକ 30ଟି ଦେଶଙ୍କ ଉପରେ କୌଣସି ଦେଶ ଯଦି ଗୋଟିଏ ଦେଶ ଉପରେ ଆକ୍ରମଣ କରିଥାଏ, ତାହେଲେ ତାହାକୁ ପୁରା 30 ଦେଶ ଉପରେ ଆକ୍ରମଣ ଭାବେ ବିବେଚନା କରାଯିବ ଏବଂ 30ଟି ଦେଶ ମିଶି ସେ ଦେଶ ସହିତ ଲଢ଼ିବେ। ଯଦି ୟୁକ୍ରେନ ନାଟୋରେ ସାମିଲ ହୋଇଯାଏ, ତାହେଲେ ସେଠାରେ ଆମେରିକାର ଦବଦବା ବଢ଼ିବାକୁ ଲାଗିବ। ଏହା କେବେ ରୁଷ ଚାହିଁନଥାଏ। ସେଥିପାଇଁ ପ୍ରଥମରୁ ଋଷିଆ ଏହାକୁ ବିରୋଧ କରିଆସୁଛି। ଏହିସବୁ କିଛି ପ୍ରମୁଖ କାରଣ ପାଇଁ ଆଜି ଋଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି। ଆଶା କରୁଛି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆପଣ ୟୁଟ୍ୟୁବରେ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ।